ଅରବିନ୍ଦ ବିଷୟ।
କୋଉ ଗାଁ?
ଘାଣ୍ଟ୍ରାଗୁଡ଼ା।
ଆଚ୍ଛା, ଆଜି କେତେ ଖଣ୍ଡ ଗାଁର ଲୋକ ଏଇ ରାସ୍ତା କାମରେ କାହିଁକି ଲାଗିଛ ଆଜି?
ଆମକୁ ଆଜି 6 ଖଣ୍ଡ ଗାଁର ଲୋକ ରାସ୍ତା କାମରେ ଲାଗିଛୁ। ଯେହେତୁ ଆମକୁ ଯାତାୟାତ କରିବାରେ ବହୁତ ଅସୁବିଧା ହେଲା, ତେଣୁ ଆମେ 6 ଖଣ୍ଡ ଗାଁର ନିଜସ୍ୱ ଖର୍ଚ୍ଚରେ ରୋଷେଇବାସ କରିକି ଆମେ ରାସ୍ତା କାମରେ ଲାଗିଛୁ।
କ'ଣ ଏଇ ରାସ୍ତା ସେ ହେଲେ କ'ଣ ସୁବିଧା ପାଇବ ତମେ?
ଏଇ ରାସ୍ତା ହେଲେ ଆମେ ସାପ୍ତାହିକ ହାଟ ପୋଡ଼ାଗଡ଼ରେ ସୁବିଧା ପାଇବୁ। ଲେମ୍ପ ଆମର ପୋଡ଼ାଗଡ଼ ଅଛି, ଲେମ୍ପରେ ଆମେ ଧାନ ମଣ୍ଡି ହେଉଛି, ମାଣ୍ଡିଆ ମଣ୍ଡି ହେଉଛି, ସାର ଆଣିବା ପାଇଁ ଯାଉଛୁ, ବିହନ ଆଣିବା ପାଇଁ ଯାଉଛୁ, ସେଥିରେ ଅସୁବିଧା ହେଉଛୁ। ମେଡ଼ିକାଲ କୋରାପୁଟ ଆମକୁ ପାଖ ପଡ଼ିବ, କୋରାପୁଟ ମେଡ଼ିକାଲ ଯାଇପାରିବୁ।
ତମକୁ ତ ଗୋଟେ ସେ ରାସ୍ତା ଦିଆଯାଇଛି, ଯୋଉ ରାସ୍ତାଟା କି ପିଚୁ ରାସ୍ତା ହେଇଛି, ସେ ଲୁଲାପଟ ଦେଇକି ଯାଉଛି ଯୋଉଟା।
ଯେଉଁ ରାସ୍ତା ଆମେ ଲୁଲାପଟରୁ କୋରାପୁଟ ଯାଉଛୁ 40 କିଲୋମିଟର ପଡ଼ୁଛୁ, କୋରାପୁଟରୁ ଆହୁରି ପୋଡ଼ାଗଡ଼ ଗଲେ ଆହୁରି 10 କିଲୋମିଟର, 50 45 କିଲୋମିଟର ପଡ଼ିଯାଉଛି। ଯେହେତୁ ଆମେ ଘାଣ୍ଟ୍ରାଗଡ଼ରେ ପୋଡ଼ା ଗଲେ ଏଇ ବାଟେ ସର୍ଟକଟ୍ 10 କିଲୋମିଟର ପଡ଼ିବ, ତେଣୁ ଆମେ ଏଇ ରାସ୍ତା ଆମେ ଚାହୁଁଛୁ।
ଏଇଟା କେତେ ବର୍ଷ ତଳର ରାସ୍ତା?
ଏଇଟା ଦୀର୍ଘ ମାନେ ଦେଶ ସ୍ୱାଧୀନ ହେଲା ଆମରୁ ଏଇ ରାସ୍ତା ଥିଲା, କିନ୍ତୁ ଏଇ ଦୀର୍ଘ 20 ବର୍ଷ ହେଲା ଏଇଟା ବଣ ପାଲଟି ଯାଏ। ଯେହେତୁ ଆମେ ପ୍ରଶାସନକୁ ଗୁହାରି କଲୁ, କୌଣସି ପ୍ରଶାସନ ଆମ କଥା ଶୁଣୁନାହାନ୍ତି।
ପଦ୍ମିନୀପୁର ସେଠି।
ଗାଁକୁ ଗାଁ?
ଘାଣ୍ଟ୍ରାଗୁଡ଼ା।
ଆଚ୍ଛା, ଏଇ ରାସ୍ତା ଆଜି କ'ଣ ସବୁ ତମ ଗାଁ ଜାଗାର ଲୋକ ସବୁ କ'ଣ ତିଆରି କରୁଛ?
ରାସ୍ତା ଆଜି ସଫା କରୁଛନ୍ତି, କାହିଁକି ପଡ଼ାଗଡ଼ ଯିବା ତାଙ୍କର ଯିବା ଆଇବା ସୁବିଧା ପାଇଁ ରାସ୍ତା ଆଜି ସଫା କରୁଛନ୍ତି। ଗୋଟେ ଖାଲ ଢେପ ଥିବ, ସେଠି ସମାନ ସାଇଜରେ ସଜାଉଛନ୍ତି ଆଉ ବଣ ବୁଟା ସବୁ ମାରୁଛନ୍ତି, କାହିଁକି ଜଙ୍ଗଲ ପରା ହେଇଯାଇଛି ଏଇଟା। ଯିବା ଆସିବା ପାଇଁ ଡର ପାଇଁ ସବୁ ସଫାସୁତୁରା କରୁଛନ୍ତି।
କ'ଣ ପାଇଁ ଏଇ ରାସ୍ତା ସେ ମାନେ ତମକୁ ତ ଭଲ ରାସ୍ତା ଅଛି ଗୋଟେ ସେପଟେ, ଏଇଟା କାହିଁକି?
ହଁ, ସିଆଡ଼େ ସେ ରାସ୍ତା ଦେଇ ପଡ଼ାଗଡ଼ ଆମେ ଯଦି ଯିବୁ ବୋଲେ ସେଠି 32-33 କିଲୋମିଟର ପଡ଼ିଯାଉଛି, ଇଆଡ଼େ ଆମକୁ 10-12 କିଲୋମିଟର ପଡ଼ୁଛି, ଇଆଡ଼େ ଆମକୁ ସୁବିଧା।
ଆଚ୍ଛା, ପୋଡ଼ାଗଡ଼ରେ ତମର କ'ଣ କ'ଣ ସୁବିଧା?
ପୋଡ଼ାଗଡ଼ରେ ଆମର ପିଲାମାନେ ପାଠ ସାଠ ପଢ଼ିବା ପାଇଁ ସୁବିଧା ଅଛି, ଆମର ଲ୍ୟାମ୍ପ କାମ ଲ୍ୟାମ୍ପ ପାଇଁ ବି ଆମକୁ ସୁବିଧା ଅଛି, ହାଟ ବାଟ କରିବା ପାଇଁ ସେମାନଙ୍କର ସୁବିଧା ଅଛି, ଆଉ ଏଠିର ଯେତିକି ଚାଷବାସ ହେଲେ ବି ସେମାନେ ବିକ୍ରି କରିବା ପାଇଁ ବି ତାଙ୍କର ସୁବିଧା ଅଛି। ହଁ, ସେଥିପାଇଁ ଏ ରାସ୍ତାଟା ତାଙ୍କେ ସଫାସୁତୁରା କରୁଛନ୍ତି।
ତମକୁ ଏଇ ରାସ୍ତାଟାରେ ପୋଡ଼ାଗଡ଼ ପାଖ ହଉଛି ବୋଲିକିରି ତମେ?
ହଁ, ପୋଡ଼ାଗଡ଼ ପାଖ ହେଉଛି ବୋଲି ଏ ରାସ୍ତା ଆମେ ଆଜି ସଫା କରୁଛୁ।
କେତେ ଖଣ୍ଡ ଗାଁର ଲୋକ ମିଶିକିରି?
ଏଠି ପାଖାପାଖି 10-12 ଲୋକ ଏ ଗାଁରେ, ସେ ଗାଁ ପୋଡ଼ାଗଡ଼ ପାଇଁ ସମସ୍ତେ 10-12 ଗାଁ ଖଣ୍ଡର ଲୋକ ନିର୍ଭର କରୁଛନ୍ତି।
ହେଲେ ଆଜି ସବୁ ଗାଁର ଲୋକ ମିଶିକିରି ଏଇଟା ସବୁ?
ହଁ, ସବୁ ଗାଁର ଲୋକ ମିଶିକିରି ଆଜି କାମ କରୁଛୁ। ପାଖାପାଖି 100-200 ଲୋକ ଆସିଛନ୍ତି କରିବା କାମ।
ଏଇଟା ଏଇ ଯୋଉ ରାସ୍ତା ତିଆ ଖରାପ ହେଇଯାଇଛି, ଏଇଟା କେବେଠୁ ଖରାପ ହେଇଛି?
ଏଇଟା ହେଇଗଲାଣି ଥରେ ବନ୍ୟା ଆସିଥିଲା ପୁଣି 2002ରେ ନା ସେ ଟାଇମ୍ରୁ ରାସ୍ତାଟା ଖରାପ ହେଇଯାଇଛି।
ତାର ଆଗରୁ ଏଠି ଗାଡ଼ି ମଟର ଆସୁଥିଲା?
ହଁ, ଗାଡ଼ି ମଟର ବୋଲେ ଖାଲି ବାଇକ୍ ଫାଇକ୍ ଟିକେ ଆସୁଥିଲା, ବାଇକ୍ ଫାଇକ୍ରେ ଯା ଆସ କରୁଥିଲେ, ସୁବିଧା ହେଉଥିଲା ଡେଲି। ହଁ।
ଆଚ୍ଛା, ହେଲେ ଏ ନେଇକରି ତମେ କାହାକୁ ଜଣେଇଛ କି ନାହିଁ?
ହଁ, ଏସବୁ ଅସୁବିଧାକୁ ନେଇକରି ଆମେ କଲେକ୍ଟର, ବିଡ଼ିଓ ଆହୁରି ସମସ୍ତ ସରପଞ୍ଚ ସମସ୍ତଙ୍କୁ ଜଣାଇ ସାରିଲୁଣି। 10-12 ଥର ବି ଜଣାଇ ସାରିଲୁଣି। ଆଉ ଜଣେଇ ଜଣେଇକି ଆମେ ଥକି ବି ପଡ଼ିଲୁଣି, ଆଉ ଜଣାଇବୁ ନାହିଁ କି ଆଗକୁ ଜଣାଇବା ବି ଆଉ ଚାହିଁବୁ ନାହିଁ, କାହିଁକି ଆମକୁ ବିରକ୍ତ ମଧ୍ୟ ଲାଗିଲାଣି ଜଣେଇ ଜଣେଇକି। ହଁ, ସେଥିପାଇଁ ନିଜେ ଆଜି ନିଜର ସୁବିଧା ପାଇଁ ଆଜି ଆସିକି ସବୁ ସଫାସୁତୁରା କରୁଛୁ ଯିବା ଆସିବା କରିବା ପାଇଁ।